Welcome to Rajbala Kitchen. Press the subscribe button and bell icon for update.
ନମସ୍କାର, ମୁଁ ରାଜବାଳା। ମୋ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆମ୍ବ ଆଚାର ବନାଇବାକୁ ଯାଉଛି। ସେଥିପାଇଁ କ'ଣ କ'ଣ ଜିନିଷ ରଖିଛି, ଆସନ୍ତୁ ଦେଖିନେବା। ଆମ୍ବ ଆଚାର ବନାଇବା ପାଇଁ ମୁଁ ଏଇଭଳି ସାଇଜ୍ର କଲମୀ ଆମ୍ବ ତିନୋଟିକି ମୁଁ ଏଇଭଳି ସାଇଜ୍ର କାଟି ତାକୁ 3 ଦିନ ଆଗରୁ ଲୁଣ ହଳଦୀ ଦେଇ ଗୋଟେ ଜାର୍ରେ ଭିଜେଇ ଦେଇଥିଲି। ତାକୁ ଆଜି ଜାର୍ରୁ ବାହାର କରି ପାଣିରୁ ଛାଣି ତାକୁ ଶୁଖେଇ ଦେଇଥିଲି 4-5 ଘଣ୍ଟା। ବର୍ତ୍ତମାନ ଆକୁ ଆଚାର କରିବା। ମୁଁ ଆଚାର ବନାଇବା ପାଇଁ ସୋରିଷ ରଖିଛି, ଜିରା ରଖିଛି, ଗୋଟେ ଚାମଚ ମେଥି, 2 ଚାମଚ ପାନମଧୁରୀ ରଖିଛି, କଳା ଜିରା ରଖିଛି, ଲଙ୍କାଗୁଣ୍ଡ 2 ଚାମଚ ରଖିଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ରଖିଛି, ଲୁଣ ରଖିଛି। ତିନୋଟି ଆମ୍ବ ପାଇଁ ମୁଁ ଏଇଠି ଅଧା କିଲୋ ଗୁଡ଼ ରଖିଛି, ହେଙ୍ଗୁ ରଖିଛି, ଭିନେଗାର ରଖିଛି, ଦୁଇଟି ଲଙ୍କାକୁ ଏଭଳି ଦରଦରା ପେଶିକି ରଖିଛି। ଏଠାରେ ମୁଁ ଗୋଟେ କପ୍ ତେଲକୁ, ରିଫାଇନ୍ ତେଲକୁ ମୁଁ ଗରମ କରିଦେଇଛି। ତାକୁ ଥଣ୍ଡା ହେବାକୁ ଦେବା। ଏ ଭିତରେ ଆମେ ଅନ୍ୟ ସବୁ ସାମଗ୍ରୀ ସବୁ ପ୍ରସ୍ତୁତ କରିନେବା। ଆପଣ ଯଦି ଚାହିଁବେ, ତାହେଲେ ଏଇ ରିଫାଇନ୍ ବଦଳରେ ସୋରିଷ ତେଲ ନେଇଯିବେ। ବର୍ତ୍ତମାନ ଆମେ ମସଲା ଗୁଡ଼ିକୁ ଭାଜି ନେବା। ତିନୋଟି ଆମ୍ବ ପାଇଁ ଆମେ 2 ଚାମଚ ସୋରିଷ ଦେଇଦେବା। ଏ ସୋରିଷକୁ ଭଲ ଭାବେ ଭାଜି ନେବା। ଏଠାରେ ଆମ ସୋରିଷ ଟିକେ ଫୁଟି ଆସିଛି, ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ତାପରେ ଏଠାରେ ଗୋଟେ ଚାମଚ ଜିରାକୁ ଭାଜି ନେବା। ଆମର ଜିରା ବି ହେଇସାରିଛି, ଜିରାକୁ ବି ବାହାର କରିଦେବା। ମେଥି ଆଉ ପାନମଧୁରୀ ବି ଭାଜି ନେବା। ଏଠି ଆମର ମେଥି ଆଉ ପାନମଧୁରୀ ବି ଭାଜି ହେଇସାରିଛି। ଏଠି ଛୋଟ ଚାମଚରେ ଦେଢ଼ ଚାମଚ ଖଣ୍ଡେ କଳା ଜିରା ଦେଇଦେବା। ବେଶୀ ଭାଜିବେନି, ପୋଡ଼ିଯିବ, ଖରାପ ଲାଗିବ। ବର୍ତ୍ତମାନ ଏ ମିଶ୍ରଣକୁ ମିଶାଇ ଦରଦରା କରି ବାଟି ନେବା। ମସଲା ଥଣ୍ଡା ହେଇ ଆସିଛି, ତାକୁ ଆମେ ଦରଦରା ପେଶି ନେବା। ଆମର ମସଲା ପେଶି ହେଇସାରିଛି, ଆମେ ତାକୁ ଗୋଟେ ବାଉଲକୁ ବାହାର କରିଦେବା। ବର୍ତ୍ତମାନ ଆମେ ଏଠାରେ ଗୁଡ଼ ପକାଇଦେବା। ଆମେ ଗୁଡ଼ ପକାଇ ସାରିଛେ। ଯଦି ଆପଣ ଗୁଡ଼ ନ ଚାହାନ୍ତି, ତାହେଲେ ଚିନି ବି ପକାଇ ପାରିବେ। ତା ଦେହରେ ଆମେ ହେଙ୍ଗୁ ଦେଇଦେବା ଅଳ୍ପ, ଗୋଟେ ଚାମଚରେ ଚାମଚ ଲୁଣ ବି ପକାଇଦେବା। ରଖିଥିବା ଚିଲି ଗୁଣ୍ଡକୁ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଦେଇଦେବା। ପ୍ରସ୍ତୁତ କରିଥିବା ଦରଦରା ମସଲା ସବୁକୁ ଦେଇଦେବା। ବର୍ତ୍ତମାନ ଆମେ ତାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠାରେ ମସଲା ଗୁଡ଼ିକ ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ତା ଦେହରେ ଆମେ ରଖିଥିବା ତେଲ ଥଣ୍ଡା ହେଇସାରିଛି, ଆମେ ଏଠି ଦେଇଦେବା। ଏଭଳି 2 ଚାମଚ ଦେଇଦେବା। ପୁଣି ତାକୁ ମିଶାଇ ନେବା। ତା ଦେହରେ ଏଥିରେ ଏମିତି ଚାମଚଟେ ଭିନେଗାର ଦେଇଦେବା। ଭିନେଗାର ଦେଲେ ଆଚାର ଖରାପ ହେଇନଥାଏ। ଆମର ବର୍ତ୍ତମାନ ଆମ୍ବ ଆଚାର ପ୍ରସ୍ତୁତ ହେଇଯାଇଛି। ଆକୁ ବର୍ତ୍ତମାନ ଜାରରେ ପୂରେଇ 4-5 ଦିନ ରଖିଦେବେ। ତାପରେ 7-8 ଦିନ ଖରା ଦେଇଦେବେ। ଏଠାରେ ଆମର ଆମ୍ବ ଆଚାର।
ପ୍ରସ୍ତୁତ ହୋଇସାରିଛି। ମୋର ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।